ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଗୋଟେ ଥାଳି ବନେଇବି। ଆପଣ ଆକୁ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ବନେଇ ପାରିବେ। ଯଦି ମୋର ଏ ଥାଳିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଥାଳିରେ ଅଛି ଅରୁଆ ଭାତ, ବୁଟ ଆଳୁ କଖାରୁ ତରକାରୀ, ବନ୍ଧାକୋବି ଆଳୁ ଭଜା, ଦହି ବାଇଗଣ। ବୁଟ ଆଳୁ କଖାରୁ ତରକାରୀ ପାଇଁ ମୁଁ ଏଠି ନେଇଛି ବୁଟ ଡାଲି। ମୁଁ ଏଠି 1.5 କପ୍ ବୁଟ ଡାଲି ନେଇଛି। ବୁଟ ଡାଲିକୁ ଭଲ ଭାବେ ଧୋଇକି ମୁଁ ଅଧଘଣ୍ଟା ପାଇଁ ବତୁରେଇକି ରଖିଥିଲି। ଦେଖିପାରୁଥିବେ, ବୁଟ ଡାଲି ଟିକେ ଫୁଲି ଯାଇଛି। ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁର ଚୋପା ଛଡ଼େଇକି ଆକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆପଣ ଚାହିଁଲେ ଆଳୁର ଚୋପା ନ ଛଡ଼େଇ ପାରନ୍ତି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ନେଇଛି 1 କପ୍ କଖାରୁ। କଖାରୁକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆମେ ପ୍ରେସର କୁକରରେ ବନେଇବା, ସେଥିପାଇଁ ମୁଁ ଆଳୁ ଆଉ କଖାରୁକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ମୁଁ ଏଠି 1 ଇଞ୍ଚର ଅଦାକୁ ଛେଚିକି ନେଇଛି। ଆପଣ ଆ ଜାଗାରେ 1 ଚାମଚ ଅଦା ପେଷ୍ଟ ନେଇପାରିବେ। ମୁଁ ଏଠି ନେଇଛି 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଶୁଖିଲା ଲଙ୍କା, 1 ଚାମଚ କସୁରୀ ମେଥି, 1 ଚାମଚ ଗୋଟା ଜିରା ଆଉ ହାଫ୍ ଚାମଚ ଚିନି ନେଇଛି। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଚିନି ନ ପକାଇ ପାରନ୍ତି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ଆକୁ କଦୁକସ କରି ନେଇପାରିବେ, ନହେଲେ ଟମାଟୋକୁ ବାଟିକି ନେଇପାରିବେ। ମୁଁ ଏଠି ହେଙ୍ଗୁ ନେଇଛି, ଏଥିରୁ ମୁଁ ଗୋଟେ ପିଞ୍ଚ ୟୁଜ୍ କରିବି। ଚାଲନ୍ତୁ, ପ୍ରଥମେ ଆମେ ଗୋଟେ ଗୁଣ୍ଡ ମସଲାର ପେଷ୍ଟ ବନେଇଦେବା। ସେଥିପାଇଁ ମୁଁ ଏଠି ଗୋଟେ ଗିନା ନେଇଛି। ସେଥିରେ ମୁଁ 1 ଚାମଚ ଜିରା ଗୁଣ୍ଡ ପକାଇଛି, 1 ଚାମଚ ଧନିଆ ଗୁଣ୍ଡ ପକାଇଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଆଉ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଛି। ଏବେ ମୁଁ ଏଥିରେ ଟିକେ କିଛି ପାଣି ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରିବା, ଯେମିତି କିଛି ଲମ୍ସ ରହିବନି। ଏଠି ମସଲାର ପେଷ୍ଟ ବନିଯାଇଛି। ଏବେ ଆମେ ବୁଟ ଡାଲି, କଖାରୁ, ଆଳୁକୁ ସିଝେଇବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରରେ କିଛି ପାଣି ଦେଇଛି। ଏଥିରେ ମୁଁ ଏବେ ବୁଟ ଡାଲିକୁ ଦେଇଦେଇଛି। ଏଥିରେ ମୁଁ ଏବେ କାଟିକି ରଖିଥିବା କଖାରୁ ଆଉ ଆଳୁକୁ ପକାଇଦେବି। କଖାରୁ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଥିରେ ଆଳୁକୁ ପକାଇ ଦେଇଛି। ଏବେ ମୁଁ କଖାରୁକୁ ପକାଇଦେବି। ଏଥିରେ ମୁଁ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବି। ଆମେ ମସଲାରେ ବି ହଳଦୀ ଗୁଣ୍ଡ ପକାଇଛେ, ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବି ଆଉ ପ୍ରେସର କୁକର ଲିଡ୍ ବନ୍ଦ କରି ପ୍ରେସର କୁକରକୁ ମୁଁ ଇଣ୍ଡକ୍ସନରେ ବସାଇଦେବି। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେଇ ବୁଟ ଡାଲି, କଖାରୁ, ଆଳୁକୁ ଭଲ ଭାବେ ସିଝେଇ ଦେବି। ପ୍ରେସର କୁକର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲି ଦେଇଛି। ଦେଖିପାରୁଥିବେ, ବୁଟ ଡାଲି ଏଠି ଭଲ ଭାବେ ସିଝି ଯାଇଛି ଆଉ ବୁଟ ଡାଲି ବି ଗୋଟା ଗୋଟା ଅଛି। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ପ୍ରଥମେ ଚିନିକୁ ପକାଇଦେବି। ତେଲରେ ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ, କିନ୍ତୁ ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ମୁଁ ଏଥିରେ ଏବେ ଜିରା ଦେଇଦେବି। ମୁଁ ଏଠି ଗୋଟା ଜିରା ନେଇଛି 1 ଚାମଚ। ଏଥିରେ ମୁଁ 2ଟା ତେଜପତ୍ର ଆଉ ଖଣ୍ଡେ ଡାଲଚିନି ନେଇଛି, 2ଟା ଶୁଖିଲା ଲଙ୍କା ପକାଇଛି। ଏବେ ମୁଁ ଏସବୁକୁ ଭଲ ଭାବେ ଭାଜିଦେବି ଆଉ ଚିନିକୁ ମେଲ୍ଟ ହେବାକୁ ଦେବି। ଜିରା, ଲଙ୍କା, ତେଜପତ୍ର ଆଉ ଡାଲଚିନିକୁ ଭଲ ଭାବେ ଭାଜି ହେବାକୁ ଦେବା। ଏଠି ମୋ ଜିରା, ଲଙ୍କା, ତେଜପତ୍ର ଆଉ ଡାଲଚିନି ଭଲ ଭାବେ ଭାଜି ହେଇଗଲାଣି, ଚିନି ବି ମେଲ୍ଟ କରି ଆସିଲାଣି। ଏଥିରେ ମୁଁ ଏବେ ଛେଚିକି ରଖିଥିବା ଅଦାକୁ ପକାଇ ଦେଇଛି। ଆପଣ ଆ ଜାଗାରେ 1 ଚାମଚ ଅଦା ପେଷ୍ଟ ଦେଇପାରିବେ। ମୁଁ ଆକୁ ହାଫ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ଏଥିରେ ମୁଁ ଏବେ ଗୋଟେ ପିଞ୍ଚ ହେଙ୍ଗୁ ପକାଇ ଦେଇଛି। ହେଙ୍ଗୁ ଏଠି ଅପସନାଲ୍ ଅଛି, କିନ୍ତୁ ହେଙ୍ଗୁ ପକାଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏଥିରେ ଆମେ ଯେଉଁ ଗୁଣ୍ଡ ମସଲାର ପେଷ୍ଟ ବନେଇଥିଲେ, ତାକୁ ଦେଇଦେବା। ମୁଁ ଏଠି ଗୁଣ୍ଡ ମସଲାର ପେଷ୍ଟ ଦେଇଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ମୁଁ ଏଠି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇଦେବି। ଏହାଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଆପଣ ବେଶୀ ଲୁଣ ପକାଇବେନି, କାରଣ ଯେତେବେଳେ ଆମେ ଡାଲି ସିଝାଇଥିଲେ, ସେଥିରେ ଲୁଣ ପକାଇଥିଲେ। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଗଲାଣି। ଏଥିରେ ମୁଁ ଏବେ 1 ଚାମଚ କସୁରୀ ମେଥି ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମସଲା ଏବେ ରେଡ଼ି ହେଇଯାଇଛି। ଏଥିରେ ମୁଁ ଏବେ ସିଝେଇକି ରଖିଥିବା ବୁଟ ଡାଲି, ଆଳୁ ଆଉ କଖାରୁକୁ ଦେଇଦେବି।
ମୁଁ ଏଠି ବୁଟ ଡାଲି, ଆଳୁ ଆଉ କଖାରୁକୁ ଦେଇଦେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି ଆଉ ତରକାରୀକୁ ଫୁଟିବା ପାଇଁ ରଖିଛି। ଯେତେବେଳେ ଆପଣ ବୁଟ ଡାଲିକୁ ସିଝାଉଛନ୍ତି, ବୁଟ ଡାଲିକୁ ବେଶୀ ସିଝେଇବେନି, ନହେଲେ ବୁଟ ଡାଲି ତରକାରୀରେ ମିଳେଇଯିବ। ଏହାଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିବନି। ତରକାରୀ ମୋର ଏଠି ଭଲ ଭାବେ ଫୁଟିଗଲାଣି। ଏଥିରେ ମୁଁ ଏବେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ମୁଁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। 1ରୁ 2 ମିନିଟ୍ ହେଇଗଲାଣି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ବିନା ପିଆଜ ରସୁଣରେ ବୁଟ କଖାରୁ ଆଳୁ ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ମୁଁ ଏବେ ବନ୍ଧାକୋବି ଆଳୁ ଭଜା ବନେଇବି। ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ କଡ଼େଇ ବସେଇଥିଲି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ଜିରା ପକାଇଛି, ହାଫ୍ ଚାମଚ ସୋରିଷ ପକାଇଛି। ଜିରା, ସୋରିଷ, ଲଙ୍କାକୁ ଭଲ ଭାବେ ଭାଜି ହେବାକୁ ଦେବି। ସୋରିଷ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ସୋରିଷ ନ ପକାଇ ଖାଲି ଜିରା ପକାଇ ବି ୟାକୁ ଭାଜି ପାରିବେ। ଏଠି ଜିରା, ସୋରିଷ, ଲଙ୍କା ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବି। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଆକୁ 20ରୁ 30 ସେକେଣ୍ଡ ଭାଜିଲା ପରେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇ ଦେଇଛି। ଆଳୁକୁ ମୁଁ ଏବେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି। ଯେତେବେଳେ ଆପଣ ତେଲରେ ଲଙ୍କା ଗୁଣ୍ଡ କି ହଳଦୀ ଗୁଣ୍ଡ ପକାଉଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତାପରେ ତେଲରେ ଲଙ୍କା ଗୁଣ୍ଡ କି ହଳଦୀ ଗୁଣ୍ଡ ପକାଇବେ, ନହେଲେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ପୋଡ଼ି ଯାଇପାରେ। ଏଠି ମୁଁ ଆଳୁକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଆଳୁକୁ ହାଫ୍ରୁ ଗୋଟେ ମିନିଟ୍ ପରେ ଭାଜିଲା ପରେ ମୁଁ ଏଥିରେ କିଛି କାଟିକି କୋବି ପକାଇ ଦେଇଛି। କୋବିକୁ ମୁଁ ଏଠି ପୁରା ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଥିଲି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା, ଯେମିତି କୋବି ଆଉ ଆଳୁ ଭଲ ଭାବେ ସିଝିଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଆକୁ କଭର୍ କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆମେ ଆଳୁ ଆଉ କୋବିକୁ ଚଲାଉଥିବା, ନହେଲେ ଆଳୁ କୋବି ତଳପଟ ଲାଗି ପୋଡ଼ି ଯାଇପାରେ। କଭର୍ କରି କୁକ୍ କଲେ କୋବିରୁ ପାଣି ବାହାରିବ, ସେ ପାଣିରେ କୋବି ଆଉ ଆଳୁ ସିଝିଯିବ। ଯଦି ଆପଣଙ୍କୁ ଭଜା ଶୁଖିଲା ଲାଗୁଛି, ତାହେଲେ ଆପଣ ଏଥିରେ 1ରୁ 2 ଚାମଚ ପାଣି ଦେଇ ଭଜାକୁ ସିଝେଇ ପାରିବେ। ଏଠି 2ରୁ 3 ମିନିଟ୍ ହେଇଯାଇଥିଲା। ମୁଁ ଏଥିରେ ଗୋଟେ ଚାମଚ ମସଲା ଗୁଣ୍ଡ ପକାଇ ଦେଇଛି। ମୁଁ ଏଠି ବିନା ପିଆଜ ରସୁଣ କରି ପାଉଡ଼ର ପକାଇଛି। ଯଦି ଆପଣଙ୍କ ପାଖରେ କରି ପାଉଡ଼ର ନାହିଁ, ତାହେଲେ ଆପଣ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ପାରିବେ। ମୁଁ ଆକୁ କଭର୍ କରି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଇଛି। ଏଠି ଆଳୁ ଆଉ କୋବି ଭଲ ଭାବେ ସିଝିଗଲାଣି। ଏବେ ଆମେ ଇଣ୍ଡକ୍ସନ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଭଜାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଖେଳେଇ ଖେଳେଇ ଭାଜିବା, ଯେମିତି ଭଜା ଟିକେ ଖଇରିଆ ହେଇ ଭାଜି ହେଇଯିବ। ଆପଣ ଆକୁ ଧୀରେ ଧୀରେ ଖେଳେଇ ଖେଳେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଜାକୁ ଭାଜି ଦେଇଛି। ଦେଖିପାରୁଥିବେ, ଭଜା ଏଠି ଭଲ ଭାବେ ଖଇରିଆ ହେଇ ଭାଜି ହେଇଗଲାଣି। କୋବି ଆଳୁ ଭଜା ଏବେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆ ଉପରେ କିଛି ଧନିଆ ପତ୍ର କାଟିକି ପକାଇ ପାରିବେ। ମୁଁ ଏବେ ଦହି ବାଇଗଣ ବନେଇବି। ଦହି ବାଇଗଣ ପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ କଡ଼େଇ ବସାଇଥିଲି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ପ୍ରଥମେ ଏଥିରେ ଆମେ ବାଇଗଣ ଭାଜିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ବାଇଗଣକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇବି। ସବୁକୁ ଭଲ ଭାବେ ମିକ୍ସ କରି ବାଇଗଣକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆପଣ ଚାହିଁଲେ ବାଇଗଣକୁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଗୋଳେଇକି ଛାଣି ପାରିବେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ଆକୁ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି, ଯେମିତି ବାଇଗଣ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଯିବ।
ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆମେ ଆକୁ ଗୋଳଉଥିବା। ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ବାଇଗଣର ଗୋଟେ ପଟ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଲେଉଟେଇ ଦେବା। ଲେଉଟେଇକି ଆର ପଟକୁ ବି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ ହେବାକୁ ଦେବା। ଏଠି ବାଇଗଣ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଗଲାଣି। ମୁଁ ଆକୁ ଏଠି ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏବେ ସେମ୍ କଡ଼େଇରେ ଆଉ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଦହି ବାଇଗଣରେ ଦେବା ପାଇଁ ଆମେ ଏବେ ଗୋଟେ ଛୁଙ୍କ ବନେଇବା। ତେଲ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇ ଦେଇଛି। ଏଥିରେ ମୁଁ 12ଟାରୁ 15ଟା ଭୃସଙ୍ଗ ପତ୍ର ପକାଇ ଦେଇଛି। ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଭଲ ଭାବେ ଭାଜି ହେବାକୁ ଦେବା। ମୁଁ ଏଥିରେ ଏବେ ଗୋଟେ ପିଞ୍ଚ ହେଙ୍ଗୁ ପକାଇ ଦେଇଛି। ହେଙ୍ଗୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି, କିନ୍ତୁ ଛୁଙ୍କରେ ହେଙ୍ଗୁ ଦେଲେ ଦହି ବାଇଗଣର ଟେଷ୍ଟ ବହୁତ ଭଲ ଆସିଥାଏ। ସବୁକୁ ଭଲ ଭାବେ ମିକ୍ସ କରି ମୁଁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବି। ମୁଁ ଏଠି ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି ଆଉ ଛୁଙ୍କକୁ ଥଣ୍ଡା ହେବାକୁ ଦେବି। ଛୁଙ୍କ ଆଉ ବାଇଗଣ ଭଜା ଥଣ୍ଡା ହେଉଥିବା ଭିତରେ ଚାଲନ୍ତୁ ଆମେ ଦହି ବାଇଗଣର ଦହିକୁ ବନେଇଦେବା। ମୁଁ ଏଠି 1.5 କପ୍ ବସା ଦହି ନେଇଛି। ଦହିକୁ ମୁଁ ଏଠି ଭଲ ଭାବେ ଫେଣ୍ଟିକି ନେଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଯଦି ଆପଣଙ୍କୁ ଦହି ବହଳିଆ ଲାଗୁଥିବ, ତାହେଲେ ଆପଣ ଏଥିରେ ପାଣି ଦେଇପାରିବେ। ଦହିର କନସିଷ୍ଟାନ୍ସି ଆପଣ ଆପଣଙ୍କ ହିସାବରେ ରଖିପାରିବେ। ମୁଁ ଏଥିରେ ହାଫ୍ ଚାମଚ କଳା ଲୁଣ ପକାଇଛି, ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଛି ଆଉ ଗୋଟେ ଚାମଚ ଚିନି ପକାଇଛି। ଚିନି ଏଠି ଅପସନାଲ୍ ଅଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ପକାଇବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଦହିକୁ ଭଲ ଭାବେ ମିକ୍ସ କରି ରଖିଥିଲି। ଏଠି ବାଇଗଣ ଭଜା ଥଣ୍ଡା ହେଇଯାଇଥିଲା। ମୁଁ ଏଠି ଦହିରେ ବାଇଗଣ ଭଜା ଦେଇଦେଇଛି ଆଉ ଯେଉଁ ଆମେ ଛୁଙ୍କ ବନେଇକି ରଖିଥିଲେ, ଛୁଙ୍କକୁ ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବାଇଗଣ ଭଜା ଆଉ ଛୁଙ୍କ ପୁରା ଭଲ ଭାବେ ଥଣ୍ଡା ହେଲା ପରେ ଆପଣ ଦହିରେ ଦେବେ, ନହେଲେ ଦହି ଛିଡ଼ି ଯାଇପାରେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଦହି ବାଇଗଣ ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ଥାଳିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.